ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଲି ଭୁଲି ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଆ ଘନ ଘରରେ ଦିଶେ ନାହିଁ ମୁହଁ, ମଶାଣି ଲାଗୁଛି ନିଜର। ପାପ ଜାଣିନି, ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଲି ଭୁଲି। ପାପ ଜାଣିନି, ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଲି ଭୁଲି, ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଆ, ଘନ ଘରରେ ଦିଶେ ନାହିଁ ମୁହଁ, ମଶାଣି ଲାଗୁଛି ନିଜର। କେତେ ଦୁଃଖ ଦବୁ ରେ ଶଙ୍କର, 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 ରେ ଶଙ୍କର, ରେ ଶଙ୍କର, ରେ ଶଙ୍କର।
ଏ ମାଉସୀ।
ଆରେ ବାପ।
ଏ କଣ ସେଇ କଦଳୀ ବାଡ଼ି ମାଉସୀ?
ହଁ ରେ ବାପ, ଏଇ ହେଉଛି କଦଳୀ ବାଡ଼ି। ତୁ ମନ ଇଚ୍ଛା କଦଳୀ ଖାଇ ଏଇ କଦଳୀ ବାଡ଼ିରେ ଶୋଇପଡ଼, ମୁଁ ଏବେ ଆସୁଛି।
ବାহ, ଖୁବ ସୁନ୍ଦର କଦଳୀ ବାଡ଼ିଟି ହେଇଛି। ଏ କଦଳୀ ବାଡ଼ିଟି କାହିଁକି ମତେ ଅତି ନିଜର ନିଜର ଲାଗୁଛି। ହେ ଶଙ୍କର, ଏ କି ବିଚାର ପ୍ରଭୁ, ଏ କି ବିଚାର! ମନେ ହେଉଛି ଏ କଦଳୀ ବାଡ଼ି ସହିତ ମୋର କିଛି ସମ୍ପର୍କ ଲୁଚି ରହିଛି। ଯାହା ବି ହେଉ ପ୍ରଭୁ, ପେଟରେ ଭୋକ, ଦେହରେ ଶକ୍ତି ନାହିଁ। ମୁଁ ଏଇ କଦଳୀ ବାଡ଼ିରୁ କଦଳୀ ଖାଇ ମୋର ପେଟ ପ୍ରତିପୋଷଣ କରିବି, ପେଟ ପ୍ରତିପୋଷଣ କରିବି।
ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା। ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା। ବୁଝିବା ଲୋକକୁ ବାଟ ତ ପଡ଼ିଛି, ବୁଝିବା ଲୋକକୁ କାହାକୁ ଅଜଣା କିଏ ତ ବୁଝିଛି, କାହାକୁ ଅଜଣା କିଏ ତ ବୁଝିଛି, କାହାକୁ ଅଜଣା।
ରାଣୀମା ମତେ କହିଲେ କଦଳୀ ବାଡ଼ିରେ ଚୋର। କାହିଁ ଚୋର? ହଉ, ସେ ଚୋର ଖୋଜିବା। ଆଉ ବେ ଚୋର ଏଇଠି ବେ।
ଏ ବାବୁ, ଆରେ କଣ ହଉଛି ବାବୁ? ତମ କଣ୍ଠସ୍ୱରଟା କେମିତି ଚିହ୍ନା ଚିହ୍ନା ଲାଗୁଛି, ତୁମ ମୁହଁଟି କେମିତି ଚିହ୍ନା ଚିହ୍ନା ଲାଗୁଛି ବାବୁ। ତମେ ସତ କୁହ, ତମେ କିଏ? ଏ ବାବୁ,
ଆରେ ତୁ ଆମ କଦଳୀ ବାଡ଼ିରେ କାହିଁକି ବସିଲୁ ଆଗେ କହ ମତେ।
ଏ ବାବୁ, ତମ ଇଏ ଏ ନେଢା,
ନେଢା, ତୁ ମୋର ନାମ କେମିତି ଜାଣିଲୁ?
ଏ ନେଢା, ତୁ ତ ମଣିମାକୁ ଚିହ୍ନି ପାରୁନୁ?
ମଣିମା? ତୁ ମୋ ମଣିମା? ନା, ତୁ ମୋ ମଣିମା ନୁହେଁ।
ନା ନେଢା, ମୋର ସତ କହୁଛି, ତ ମଣିମା।
ତୁ ମୋ ମଣିମା ନୁହେଁ। ରାଣୀମା, ରାଣୀମା,
ନେଢା, ଚୋରକୁ ଧରି ପାରିଛୁ?
ରାଣୀମା, ହଁ, ଆ ଚୋର, ଚୋର।
ଏଇ କଣ ସେଇ ଚୋର ଯେ ବାଗରେ ପଶିଥିଲା?
ହଁ, ହଁ ରାଣୀମା, ଇଏ ହଉଛି ସେଇ ଚୋର।
ସନକା, ତମେ ବି କଣ ମତେ ଚିହ୍ନି ପାରିଲ ନାହିଁ?
ତମ ସାହସକୁ ମାନିବାକୁ ପଡିବ।
ସନକା,
ବାଗାନରେ ଚୋରି କରି କଦଳୀ ଖାଉଥିଲ, ଧରା ପଡିଗଲ ବୋଲି ମୋ ନାମ ଧରି ଡାକୁଛ।
ନା ସନକା, ମୁଁ ଚୋର ନୁହଁ ସନକା, ମୁଁ ସତ କହୁଛି। ସେଇ ଚାଇମଣି କାଣି ସହିତ ବାଦ ଥିବାରୁ ମୋର ଏଇ ଦୁର୍ଦ୍ଦଶା।
ଚୋର ସବୁ ଚୋର ମାନେ ଏଇ କଥା କୁହନ୍ତି, ଧରା ପଡିଗଲେ କୁହନ୍ତି ମୁଁ ଚୋର ନୁହଁ, ମୁଁ ହଉଛି ସାଧୁ।
ସନକା, ମୁଁ ସତ କହୁଛି ଜଣେ।
କି ତମ ଘର କୋଉଠି? ତମ ନାମ କଣ?
ସନକା, ମୋର ଘର ଚମ୍ପେକ ନଗର, ନାମ ମୋର ଚାନ୍ଦ ସୌଦାଗର।
ନା,
ଏ ସନକା, ଜଣେ ବୁଢୀ ମାଉସୀ ଆସି କହିଲା ଏଟା ମୋର କଦଳୀ ବାଡି, ମନ ଶାନ୍ତି କରି କଦଳୀ ଖାଇ ନେବୁ।
କଣ କହୁଛ ତମେ? କଣ କହୁଛ ବୁଝିପାରୁଛ ଚୋର?
ସନକା, ଏ କଦଳୀ ବାଡିଟାକୁ ଯେତେବେଳେ ମୁଁ ପଶିଲି, କଦଳୀ ବାଡିଟି କାହିଁକି ମତେ ଅତି ନିଜର ନିଜର ଲାଗିଲା।
ଆରେ ବନ୍ଦ କର।
ଏ ସନକା, ମୁଁ ସତ କହୁଛି ସନକା।
ଚମ୍ପେକ ନଗରେ ଘର, ନାମଟି ଚାନ୍ଦ ସୌଦାଗର।
ସନକା,
ଆକାଶଟା ଫାଟିଯିବ,
ସନକା, ମୁଁ ମିଛ କହୁନି ସନକା।
ବସୁଧା ଛିଡ଼ି ପଡ଼ିବ। କେତେ ରୂପବାନ ଗୁଣବାନ ମୋ ସ୍ୱାମୀ, ଆଉ ଗୋଟିଏ ପାଗଳ ପାଗଳ ଚୋର ଆସି କହୁଛି କାଳେ ମୋ ସ୍ୱାମୀ।
ଏ ସନକା, ସତ କହୁଛି ସନକା, ମୁଁ ପାଗଳ ନୁହଁ ସନକା। ମୁଁ
ଦେଇପାରିବ, ଦେଇପାରିବ ତୁମେ ସ୍ୱାମୀର ପରିଚୟ?
କାହିଁକି ପାରିବି ନାହିଁ ସନକା? ଯିବା ସମୟରେ କହିଥିଲି, ଏ ସନକା, ତମର ଗୋଟେ ଗୋଟେ କଥା ମୁଁ ମନେ ରଖିଛି।
ତମେ କଣ ସେଦିନର କଥା ମନେ ରଖିଛ?
ଓ ସନକା, କେମିତି ଭୁଲିବି ସେଦିନର କଥା?
ଦିଅ ତାହେଲେ ତୁମର ସତ୍ୟ ପରିଚୟ।
ଶୁଣ ସନକା, ମୋ ସତ୍ୟ ପରିଚୟର ଖବର।
ସନକା,
ଶଙ୍କର ସେବକ ବଳିଙ୍କ ନନ୍ଦନ, ଏ ଯେ ମୋ ସ୍ୱାମୀ ଥିଲେ ବୋଲି ଏ ରାଜ୍ୟରେ କିଏ ନ ଜାଣିଛି?
ସନକା,
ସମସ୍ତେ ଜାଣିଛନ୍ତି। ଆଉ କିଛି ପରିଚୟ ଦେଇପାରିବ?
କାହିଁକି ସନକା, ସବୁ ପରିଚୟ ଦେବି। ଶୁଣ ସନକା, ଆଉ ଗୋଟିଏ ପରିଚୟର ଖବର ଶୁଣ।
5 ମାସ ଗର୍ଭ କଥା, 5 ମାସ ଗର୍ଭ କଥା ଗଲୁ ଭୁଲିନା, ପରିଚୟ ମୋର କର ଶ୍ରବଣ।
ଆଉ କାହିଁକି ପାଦ ଛୁଉଁଛ? କେତେ କାନ୍ଦୁଥିଲି, କେତେ କାକୁତି ମିନତି ହେଉଥିଲି, ତମମାନେ ମୋ କଥା ଟିକେ ବି ଶୁଣିନ ନାହିଁ। ତମେ ଭାବିଲ ମୁଁ ମିଛ କହୁଛି। ମତେ ଗୋରୁ ଗାଈ ଭଳି ନେଡ଼ା ମାରିଛି ସନକା। ଏଇ ସନକା, ମୁଁ ଆଉ ରାଜ୍ୟକୁ ଯିବି ନାହିଁ ସନକା।
କଣ କହିଲ ସ୍ୱାମୀ?
ମୁଁ ରାଜ୍ୟ ଛାଡ଼ି ଚାଲିଯିବି।
ସ୍ୱାମୀ, ଏ ତୁମେ କଣ କହୁଛ?
ହଁ ସନକା, ଲୋକେ ଯେ କହିବେ ସ୍ତ୍ରୀ ମାଡ଼ କିଏଟା, ମୁଁ ସହିପାରିବିନି। ନେଡ଼ା ମତେ ବହୁତ ମାରିଛି, ମୁଁ
ଦେଇଛି। କଦଳୀ ବାଗାନରେ ଚୋର ଭାବି ନେଡ଼ାଟି ପ୍ରହାର କରିଛି।
ଏ ସନକା, ଯିବା ସମୟରେ କହି ଯାଇଥିଲି ମୁଁ, କଦଳୀ ବାଡ଼ିରେ ଯେବେ ଚୋର ପଶିବ ତାକୁ ବାନ୍ଧି ରଖିବାକୁ।
ସ୍ୱାମୀ, କହିଥିଲି ନେଡ଼ାକୁ
ମୁଁ ତାକୁ ମାରିବାକୁ କହିନଥିଲି।
ଗୋଟେ ଗୋଟେ କଥା ବୁଝାଇ କହିଥିଲି, କାରାଗାର ମଧ୍ୟରେ ବନ୍ଦୀ କରି ରଖିବୁ, ଯୋଉଦିନ ତ ମଣିମା ବାଣିଜ୍ୟ କରି ଫେରି ଆସିବେ ଚୋରର ବିଚାର କରିବେ।
ଚାଲି ଯାଉଛି ସନକା, ମୁଁ ଏ ରାଜ୍ୟ ଛାଡ଼ି ଚାଲି ଯାଉଛି।
ରହିଯାଅ ସ୍ୱାମୀ, ରହିଯାଅ,
କାହିଁକି ପଛରୁ ଡାକୁଛ?
ଚାଲିଯିବ
ହଁ ସନକା, ମୁଁ ଏ ରାଜ୍ୟ ଛାଡ଼ି ଚାଲିଯିବି।
ସ୍ୱାମୀ। ଯିବା ଆଗରୁ ମୋ କଥାଟି ଶୁଣିଯାଅ ସ୍ୱାମୀ। ତମ ପଥ ଚାହିଁ ଜଣେ ଘରେ ବସି ରହିଛି, ନୀତି ମତେ ପଚାରୁଛି, ଏ ମା, ମୋ ପିତା ପରା ବାଣିଜ୍ୟ କରିବା ପାଇଁ ଯାଇଛନ୍ତି, ସେ କଣ ବାଣିଜ୍ୟରୁ ଫେରି ଆସିବେନି?
ଆରେ କିଏ ସନକା? ଏ ସନକା, ତମେ କଣ କହୁଛ?
ସ୍ୱାମୀ, ତମେ କଣ ଥରୁଟିଏ ତମ ପୁଅକୁ ଦର୍ଶନ କରିବନି?
ଆରେ କାହିଁ
ତମ ପୁଅ ସାଙ୍ଗରେ ଦେଖା କରିବନି? ମୋ ଗର୍ଭରୁ ପୁତ୍ର ଜନ୍ମ ହୋଇଛି ସ୍ୱାମୀ, ପୁତ୍ର ଜନ୍ମ ହୋଇଛି।
ତମେ ସତ କହୁଛ ସନକା? ଆରେ ନେଡ଼ା, ଆରେ କାହିଁ ବାବୁ?
ଏ ନେଡ଼ା, ମୋ ପୁତ୍ରକୁ ଡାକିଦେ।
ଯାଉଛି ନା।
ଏ ବାବା, ମୋ କୋଳ କୁହରେ ବାବା, ମୋ କୋଳ କୁହ।
ତୁମେ ମୋର ଜୀବନ, ତୁମର ପିତା ସପନ, ସପନ ଖୋଜେ ଯେମିତି ମୁଁ ଖୋଜେ ତୁମକୁ, ଯେମିତି ମୁଁ ଖୋଜେ ତୁମକୁ, ଯେମିତି ମୁଁ ଖୋଜେ ତୁମକୁ।
ଏ ସନକା, ମୋ ପୁଅ ଏତେ ବଡ଼ ହୋଇଗଲାଣି।
ସ୍ୱାମୀ,
ଏ ବାବା, ଗୀତ ଶିଖିଛୁ ବାବା?
ହଁ ବାବା।
ବାବା, ଆରେ କଣ ଗୀତ ଶିଖିଛୁ ଗୋଟେ ଗାଇଲେ ମୁଁ ଟିକେ ଶୁଣିବି।
ମଣିମା, ମୁଁ ଶିଖି ଯାଇଛି।
ଏଇ
ସୁନ୍ଦର ଗୀତ। ଏ ବାବା, ଏ ଗୀତ ଶିଖାଇଛି କିଏ?
ବାବା, ମୋ ଗୁରୁଦେବ।
ବାବା, ତୋର ଗୁରୁଦେବ ଶିଖାଇଛି? ଏ ବାବା, କହିଲୁ ଦେଖି, ତୋ ଗୁରୁଦେବର ନାମ କଣ, ମୁଁ ଟିକେ ଶୁଣିବାକୁ ଚାହେଁ।
अस्ति तस्य मुनिर्माता वासुकी भगिनी। ଜରତାର ମୁନିର୍ ପତ୍ନୀ, ଜରତାର ମୁନିର୍ ପତ୍ନୀ।
ଏ
ପୁତ୍ର ନେଇ ଘରକୁ ଯା।
ଏ କି ଶିକ୍ଷା ଦେଇଛ ପୁତ୍ରକୁ?
ନା,
ଏ କି ଶିକ୍ଷା ଦେଇ?
ତମେ କଣ ପୁତ୍ରଟାକୁ ମାରିଦବ?
ହଁ, ମୁଁ ମାରିଦେବି, ମୁଁ ତାକୁ ମାରିଦେବି ଜୀବନରୁ ସନକା।
ସ୍ୱାମୀ, ତମେ କଣ ପାଗଳ ହୋଇଯାଇଛ?
ହଁ, ମୁଁ ଗୋଟିଏ ପାଗଳ ହୋଇଯାଇଛି ସନକା।
ଛୋଟ ପିଲାଟି ଜାଣିନି, ଚାଟଶାଳୀରୁ ଯାହା ଶିଖିଛି ତାହା କହି ଦଉଛି। ତା ବୋଲି ପୁତ୍ରଟାକୁ ତମେ ମାରିଦବ?
ଏହି ସନକା, ଯୋ ପୁତ୍ରଟାକୁ ମାରିଲା ସେଇ ଚେଙ୍ଗୁନି କାଣି ମୋ ଦୋଷ ଜାଗର। ପୁତ୍ର, ଏଇ ସନକା, ମୋ ପୁତ୍ର ଲକ୍ଷ୍ମୀଧର ଗୋଷ୍ଠୀ ବିଚାର କରିଛ?
କରିଛି।
ସନକା, ଆରେ ଜ୍ୟୋତିଷ କଣ କହିଲେ? ଏ ସନକା, ଆରେ କଣ ହେଇଛି? କମ ସମୟ ଠିଆ ହେଇଛ? ଆରେ କଣ ହେଇଛି? ଜ୍ୟୋତିଷ କଣ କହିଲେ? ମୋ ପୁତ୍ର ସବୁ ଠିକ ଠାକ ଅଛି ତ?
କେମିତି କହିବି?
ଏ ସନକା, କାହିଁକି, କଣ ହେଇଛି ସନକା?
ମୁଁ ପରା ଛଅ ପୁତ୍ରକୁ ହରାଇ ସାରିଛି।
ଏ ସନକା, ତମେ ଏକା ହରିନ ଛଅ ପୁତ୍ର, ମୁଁ ବି ହରାଇଛି ମୋ ଛଅ ପୁତ୍ରକୁ।
ଛଅ ଛଅଟା ବିଧବା ବୋହୂ ରୂପ ଦେଖି ଦିନ ବିତୁଛି।
ଏ ସନକା,
ପୁତ୍ର ଲକ୍ଷ୍ମୀଧର କଥା କେମିତି କହିବି ସ୍ୱାମୀ?
ସନକା, ଆରେ ଯେତେ ଖରାପ ହେଉ ମଧ୍ୟ ମୁଁ ଶୁଣିବାକୁ ଚାହେଁ। କୁହ, ମୋ ପୁତ୍ର ଲକ୍ଷ୍ମୀଧର ସବୁ ଠିକ ଠାକ ଅଛି ତ ସନକା? ଏଇ ସନକା,
16 ବର୍ଷ ମଧ୍ୟରେ ବିବାହ କରି ଆଣିଲେ।
ହଁ, 16 ବର୍ଷ ବିବାହ କଲେ ମୋ ପୁତ୍ର କଣ ହେବ?
ବାସର ଗୃହରେ ସର୍ପଦଂଶନ।
ତମେ କଣ କହୁଛ ସନକା? 16 ବର୍ଷର ବିବାହ କଲେ ମୋ ପୁତ୍ରକୁ ସର୍ପ ଦଂଶନ କରିବ। ଏଇ ସନକା, ତାର କଣ କିଛି ପ୍ରତିକାର ନାହିଁ?
ସ୍ୱାମୀ, ରହିଛି। ସତୀ କନ୍ୟା ଦେଖି ପୁତ୍ର ବିବାହ କରିଲେ ସତୀର ପତି ମରିବନି।
ସନକା, ସତୀ କନ୍ୟା ମୁଁ ପାଇବି କୋଉଠାରୁ?
ଚୁଡ଼ି ନଗର ସାହେବ ସୌଦାଗର ଏକମାତ୍ର କନ୍ୟା ରହିଅଛି ତାହାରି ଗୃହର।
ଏଇ ସନକା, ସେ ସତୀ କି ଅସତୀ ମୁଁ ଜାଣିବି କିପରି?
ଘରେ ଛଅଟି ନୁହାର କଲେଇ ଅଛି।
ହଁ ସନକା।
ସଜ ଲହୁଣୀ ଚୁଲି, ବାଲିଆ ଗୁଡର ଝିକା, ସହସ୍ର କଣା ହାଣ୍ଡି, କନ୍ଦା ଜୁଣ ଅଢେଇ ନେଣ୍ଡୁଆ ଜାଳି ଯୋଉ କନ୍ୟା ନୁହାର କଲେଇକୁ ସିଦ୍ଧ କରି ଦେଇପାରିବ, ସିଏ ହେବ ସତୀ କନ୍ୟା।
ତମେ ସତ କହୁଛ ସନକା? ତମେ ସତ କହୁଛ? ଏ ସନକା, ଆଉ ମୁଁ ଡେରି କରିବି ନାହିଁ।
ସ୍ୱାମୀ,
ନେଢାକୁ ନେଇ ମୋ ପୁଅ ପାଇଁ ମୁଁ କନ୍ୟା ସନ୍ଧାନ ଯିବି। ହଁ, କନ୍ୟା ସନ୍ଧାନ।
ଏ ତୁମେ କଣ କହୁଛ?
ଆରେ କଣ ହେଇଛି? ମୁଁ ସତୀ କନ୍ୟା ଦେଖି ମୋ ପୁଅର ବିବାହଘର କରାଇବି।
ସ୍ୱାମୀ,
ହଁ ସନକା, କଣ ହଉଛି?
ହାତ ଯୋଡ଼ି ନେଉରା ହେଉଛି।
ଏଇ ସନକା, କାହିଁକି ହାତ ଯୋଡୁଛ?
ସ୍ୱାମୀ,
ସନକା?
ତମେ ପୁତ୍ର ପାଇଁ କନ୍ୟା ସନ୍ଧାନ କରିବା ପାଇଁ ଯିବ, ପୁଣି ବାଣିଜ୍ୟ କରି ଫେରି ଆସିଛ ଘରକୁ।
ହଁ ସନକା। ଏଇ ସନକା,
ମୁଁ ଗୋଟିଏ କଥା କହିବି, ମୋ କଥା ରଖିବ?
ଆରେ କଣ କହିବାକୁ ଚାହୁଁଛ?
ସ୍ୱାମୀ।
ଆରେ କୁହ ସନକା, ମୁଁ ଶୁଣିବି।
ମୋ ପୁତ୍ର ବିବାହ
ହଁ, ମୋ ପୁତ୍ର ବିବାହର ଆଗରୁ କଣ?
ମୋ ପୁତ୍ର ବିବାହ ଆଗରୁ ତମେ ଥରେ ଟିକେ ମା ବିଷାରୀଙ୍କ ପୂଜା କର ସ୍ୱାମୀ, ମୋ ପୁତ୍ର ମଙ୍ଗଳ ହେବ ସ୍ୱାମୀ।
ପାରିବି ନାହିଁ ସନକା, ମୁଁ ପାରିବି ନାହିଁ। ମୁଁ କେବେ ହେଲେ ସେଇ ଚେଙ୍ଗୁଡ଼ି କାଳି ପାଦରେ ପୂଜା କରିପାରିବି ନାହିଁ। ଏ ସନକା, ଶୁଣ ସନକା, ସାନ୍ତାଳୀ ପର୍ବତ ଉପରେ କରିଦେବି ଲୌହ ବାସର ଘର, ପୁତ୍ର ପୁତ୍ର ବଧୂକୁ ରଖିଦେବି ତାହାରି ମଧ୍ୟର। ଦେଖିବି, ଦେଖିବି ସେ ଚେଙ୍ଗୁଡ଼ି କାଳି ମୋର କଣ କରିବ। ଆସ ସନକା, ଆରେ ଘରକୁ ଆସ।
ଶୁଣିଲେନି, କିଛି କଥା ଶୁଣିଲେନି। ପୁତ୍ର ପାଇଁ କନ୍ୟା ସନ୍ଧାନ କରିବା ପାଇଁ ଚାଲିଗଲେ। ଏ ମା, ଏ ବସିଯୁଆ ବାସିନୀ ମନସା, ମୋ କୂଳରୁ ତ ଛଅ ପୁତ୍ରକୁ ଛଡ଼ାଇ ନେଲୁ ଲୋ ମା। ଏକମାତ୍ର ପୁତ୍ର ଲକ୍ଷ୍ମୀଧର ଖେଳ ଖେଳୁଛି। ମୋ ପୁତ୍ର ଜୀବନ ରକ୍ଷା କରିବୁ ଲୋ ମା, ମୋ ପୁତ୍ର ଜୀବନ ରକ୍ଷା କରିବୁ।